ମାର୍ଚ୍ଚରୁ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ଏଥିପାଇଁ ରାଜ୍ୟ ସରକାର ବି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବ୍ ଡିଭିଜନାଲ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିବାରକୁ ବାଦ୍ ଦେଲେ ସପ୍ତାହରେ 5 ଦିନ ଟିକାକରଣ କରାଯିବ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ, କିନ୍ତୁ ଜେଲ୍ରୁ ବାହାରି ପାରିବେ ନାହିଁ ପ୍ରଦୀପ ପାଣିଗ୍ରାହୀ। କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଛି। 24 ଲକ୍ଷ ଟଙ୍କାର ନଗଦ ଜମା ଓ 5 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ମେ 18ରୁ ଆରମ୍ଭ ହେବ +2 ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଧନ୍ଦାମୂଳକ ଶିକ୍ଷାର ଛାତ୍ରଛାତ୍ରୀ ମଧ୍ୟ ମେ 18ରୁ ଆରମ୍ଭ ହେବ ପରୀକ୍ଷା। ଜୁନ୍ 12 ତାରିଖରେ ସରିବ +2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସୀମା ବିବାଦ ନେଇ ମୁଲତବୀ ପ୍ରଶ୍ନ ଉପରେ ବିଧାନସଭାରେ ଆଲୋଚନା। ରାଜ୍ୟ ସରକାରକୁ ଟାର୍ଗେଟ କଲେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଦିନକୁ ଦିନ ସଂକୁଚିତ ହେଉଛି ଓଡ଼ିଶା ସୀମା, ମାଡ଼ି ବସିଲେଣି ପଡ଼ୋଶୀ ରାଜ୍ୟ, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ପ୍ରସଙ୍ଗରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ବିରୋଧୀ। ପିଲାଚୋରି ଅଭିଯୋଗରେ ଯୁବକଙ୍କୁ ଧରି ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଲେ ଲୋକେ। ଏପରି ଘଟଣା ଘଟିଛି ବାଲିପାଟଣା ଥାନା ବନମାଳୀପୁର ଗାଁରେ। ଗାଁ ଲୋକେ ଶରତ ବେହେରାକୁ କାବୁ କରି ମନ୍ଦିରରେ ଅଟକ ରଖିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କ କବଳରୁ ଶରତକୁ ଉଦ୍ଧାର କରି ଘଟଣାର ତଦନ୍ତ ଜାରି ରଖିଛି। ଏଣିକି ଦିବ୍ୟାଙ୍ଗକୁ ବାହା ହେଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଏଥିପାଇଁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳୁଥିଲା। ଏବେ ଆଉ 2 ଲକ୍ଷ ଟଙ୍କାର ଅତିରିକ୍ତ ପ୍ରୋତ୍ସାହନ ରାଶି ମିଳିବ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ସଚିବ ଭାସ୍କର ଜ୍ୟୋତି ଶର୍ମା। ପିପିଲି ନୂଆ ଶାସନ ପଞ୍ଚାୟତରେ ପଞ୍ଚାୟତ ଉପନିର୍ବାଚନ ଆରମ୍ଭ ହୋଇଛି। ସମୁଦାୟ 12ଟି ବୁଥରେ ପଞ୍ଚାୟତର 4700 ଭୋଟର ମତଦାନ କରିବେ। ସରପଞ୍ଚ ପାଇଁ 3 ଜଣ ପ୍ରାର୍ଥୀ ହୋଇଥିବା ବେଳେ ଏମାନଙ୍କୁ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସୁରକ୍ଷିତ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପିପିଲି ପୋଲିସ। ରାୟଗଡ଼ା ପଦ୍ମପୁର ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଉପନିର୍ବାଚନ ପାଇଁ ମତଦାନ ସରିଛି। ଏହି ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଥିଲା। 85ଟି ବୁଥରେ ମତଦାନ କରିଛନ୍ତି ଭୋଟର। ତେବେ ନିର୍ବାଚନରେ କିଏ ସଭ୍ୟପଦ ହାତେଇବ ତାହା 25 ତାରିଖରେ ଘୋଷଣା ହେବ। ବ୍ରହ୍ମପୁରରେ ଖେସଡ଼ାସିଂହ ଅଞ୍ଚଳରେ ଥିବା ବାଜପେୟୀ ବଜାରରେ ବଜାଜ ଶୋରୁମ୍ରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଶୋରୁମ୍ରୁ ପ୍ରାୟ 8 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସକାଳୁ କର୍ମଚାରୀମାନେ ଆସି ତାଲା ଖୋଲି ଦେଖିବା ପାଇଁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଶୋରୁମ୍ ମାଲିକ ଆଲୋକ ସୁନ୍ଦର ବାଜପେୟୀ ଥାନା ଅଧିକାରୀଙ୍କୁ ସୂଚନା ଦେବା ପରେ ପୋଲିସ ଘଟଣାର ତଦନ୍ତ କରିଛି। ମା ପୁଅଙ୍କୁ ଦଳିଦେଲା ଦନ୍ତାହାତୀ। ସମ୍ବଲପୁର କୁଚିଣ୍ଡା ଥାନା ଭୋଜପୁର ରେଞ୍ଜ ଅଖରାଦଣ୍ଡ ଗାଁରେ ଦନ୍ତାହାତୀ ଆକ୍ରମଣରେ ମା ଓ ପୁଅଙ୍କର ମୃତ୍ୟୁ ହୋଇଛି। ଗାଁ ନିକଟରେ ଇଟା ଗଢ଼ିବା ପାଇଁ ଏକ ଅସ୍ଥାୟୀ କୁଡ଼ିଆ କରି ମା ଓ ପୁଅ ରହୁଥିବା ବେଳେ ହାତୀ ଆସି ମା ପୁଅଙ୍କୁ ଆକ୍ରମଣ କରିଥିଲା। ପୁଅକୁ କଚାଡ଼ି ଦୁଇ ଫାଳ କରିଥିବା ବେଳେ ମାଆକୁ ମଧ୍ୟ ମାରିଦେଇଛି ହାତୀ। ବାପା ଜୀବନ ବିକଳରେ ଦୌଡ଼ି ପଳାଇଥିବା ବେଳେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ପରେ କୁଡ଼ିଆଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ହାତୀ। ଗୁରୁତର ଅବସ୍ଥାରେ ବାପାଙ୍କୁ ବୁର୍ଲା ମେଡିକାଲ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚଢ଼ଉ ବେଳେ ବନ କର୍ମଚାରୀଙ୍କୁ ପଥର ଫିଙ୍ଗି ଆକ୍ରମଣ କଲେ। ଘଟଣାସ୍ଥଳରେ 4 ବନ କର୍ମଚାରୀ ଗୁରୁତର ଆହତ ହୋଇଥିବା ବେଳେ ବନ ବିଭାଗର ଗାଡ଼ିକୁ ଭାଙ୍ଗିଦେଲେ ଶିକାରୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଶିମିଳିପାଳ ଅଭୟାରଣ୍ୟର ବାରିପଦା ବନଖଣ୍ଡ ଉଦଳା ରେଞ୍ଜ ଅଧୀନରେ ଥିବା ଜମୁଡିହା ଗାଁରେ। ସୂଚନା ମୁତାବକ ଗତକାଲି ସନ୍ଧ୍ୟାରେ ଜମୁଡିହା ଗାଁର 50ରୁ ଉର୍ଦ୍ଧ୍ୱ ଶିକାରୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରି 2ଟି ସମ୍ବର ଶିକାର କରି ନିଜ ଗାଁରେ ଭାଗବଣ୍ଟା କରୁଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର କିଛି କର୍ମଚାରୀ ରାତି ପାଖାପାଖି 11ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଗାଁରେ ଚଢ଼ାଉ ସମୟରେ 2ଟି ବ୍ୟାଗ୍ରେ ପାଖାପାଖି 50 କେଜି ସମ୍ବର ମାଂସ ଏବଂ 2ଟି ବନ୍ଧୁକ ଜବତ କରିବା ସହ 2 ଜଣ ଅଭିଯୁକ୍ତକୁ ଗାଡ଼ିକୁ ନେଉଥିବା ସମୟରେ ହଠାତ୍ ବନ କର୍ମଚାରୀଙ୍କ ଉପରକୁ ପଥର ମାଡ଼ କରି ବନ କର୍ମଚାରୀଙ୍କୁ କାବୁ କରିନେଇଥିଲେ ଶିକାରୀ। ଏମିତିକି 3 ଜଣ ବନ କର୍ମଚାରୀଙ୍କୁ ବାନ୍ଧି ରଖିବା ସହ ସେମାନଙ୍କଠାରୁ ବନ୍ଧୁକ ଏବଂ ମାଂସ ବ୍ୟାଗ୍ ଛଡ଼ାଇ ନେଇଥିଲେ। ଘଟଣା ପରେ 10ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଉଦଳା ପୋଲିସ। ଗାଁରେ ପଶି ଘର ବାରଣ୍ଡାରେ ବସିଥିବା ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଆଠଗଡ଼ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ଚାଉଳସାହିରେ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ରାଉଳ ସାହିର ପୂର୍ଣ୍ଣଚନ୍ଦ୍ର ରାଉଳ ନିଜ ଘର ବାରଣ୍ଡାରେ ବସିଥିଲେ। ଏହି ସମୟରେ ହାତୀ ଗାଁରେ ପଶି ପୂର୍ଣ୍ଣଚନ୍ଦ୍ରଙ୍କୁ ଆକ୍ରମଣ କରିଥିଲା।
ବାରଣ୍ଡାରୁ ପୂର୍ଣ୍ଣଚନ୍ଦ୍ରଙ୍କୁ ଟାଣି ଆଣି ଗୋଡ଼ରେ ଦଳି ଦେଇଥିଲା। ଘଟଣାସ୍ଥଳରେ ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଖବର ପାଇ ଗାଁକୁ ଆସିଥିଲେ ଖୁଣ୍ଟୁଣି ରେଞ୍ଜର ଗଜେନ୍ଦ୍ର ମାଥୁର। ଉତ୍ତ୍ୟକ୍ତ ଗ୍ରାମବାସୀ ତାଙ୍କୁ ଘେରିଯାଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଓ ଅନ୍ତିମ ସଂସ୍କାର ପାଇଁ ନଗଦ 40,000 ଟଙ୍କା ସହ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବାକୁ ଛାଡ଼ିଥିଲେ ଗ୍ରାମବାସୀ। କେନ୍ଦୁଝର ଯୋଡ଼ାରେ ଆଜି ପେଟ୍ରୋଲ ଲିଟର ପିଛା 93 ଟଙ୍କା 45 ପଇସା ଥିବାବେଳେ ଡିଜେଲ 90 ଟଙ୍କା 33 ପଇସା ରହିଛି। ଦିନକୁ ଦିନ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ। ଆଜିଠାରୁ ରାଇରଙ୍ଗପୁରରେ ଗଡ଼ିଲା ଟାଟା ବାଦାମପାହାଡ଼ ଡିଏମ୍ୟୁ ଟ୍ରେନ୍। କରୋନା ମହାମାରୀ ପାଇଁ ଦୀର୍ଘ 11 ମାସ ହେବ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଆଜିଠାରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବା ବେଳେ ପୂର୍ବପରି ସକାଳ 6ଟା ସମୟରେ ଝାଡ଼ଖଣ୍ଡ ରାଜ୍ୟ ଟାଟାନଗରରୁ ରେଳ ଷ୍ଟେସନରୁ ବାହାରି ଗୋରୁ ମହିଷାଣୀ ରେଳ ଷ୍ଟେସନ ଦେଇ ସକାଳ 9ଟା 23 ସମୟରେ ରାଇରଙ୍ଗପୁର ଷ୍ଟେସନ ପହଞ୍ଚିଥିଲା। ଭଦ୍ରକରେ କୋଇଲା ମାଫିଆଙ୍କ ଆଡ୍ଡାରେ ଆରପିଏଫ୍ ଚଢ଼ାଉ ବେଳେ ଉତ୍ତ୍ୟକ୍ତ କୋଇଲା ମାଫିଆଙ୍କ ଆକ୍ରମଣର ଶିକାର। ଏଥିରେ ଆରପିଏଫ୍ର ଜଣେ ଏଏସ୍ଆଇ ଓ କନଷ୍ଟେବଲ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ଆଜି ଭୋର ସମୟରେ ତିହିଡ଼ି ଥାନା ନିକଟ ମତପଳାସପୁର ଗାଁରେ ଏକ ଇଟାଭାଟିରେ ଚୋରା କୋଇଲା ଖବର ପାଇ ଆରପିଏଫ୍ର ଏକ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ହଠାତ୍ ଆଖପାଖ ଅଞ୍ଚଳର କୋଇଲା ମାଫିଆ ପହଞ୍ଚି ସେମାନଙ୍କୁ ଆକ୍ରମଣ କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଲ୍ୟାମ୍ପସରେ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାନ କିଣିବା ଦାବିରେ ନବନିର୍ମାଣ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଫଳରେ କେନ୍ଦୁଝର ଡୁବୁରି ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଚାଷୀଙ୍କଠୁ ଧାନ କିଣା ନ ହେବା ଯାଏଁ ରାସ୍ତା ଅବରୋଧ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କଲେ ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଜିଆ ଲ୍ୟାମ୍ପ ସମ୍ମୁଖରେ ରିମୁଳି ଚମ୍ପୁଆ ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରିଛନ୍ତି। ଡ୍ୟାମ୍ ପାଣି ମାଡ଼ିଯିବାରୁ ନଷ୍ଟ ହେଲା ଫସଲ। ଛତିଶଗଡ଼ ରାଜ୍ୟ ଘୁମରାପଦର ଡ୍ୟାମ୍ ପାଣି ଛାଡ଼ିବା ଫଳରେ ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତ ଖପରଡିହି ଖଇରଭାଡ଼ି ନଦୀ ପଠାରେ କରିଥିବା ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଏବେ ଫସଲ ନଷ୍ଟ ହେବାରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। କରୋନା ସଂକ୍ରମଣ ବଢ଼ୁଥିବାରୁ ପାରାଦୀପ ଅଞ୍ଚଳରେ ପ୍ରଶାସନିକ ସ୍ତରରେ ଲୋକଙ୍କୁ ସଚେତନତା କରାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଓ ଅଯଥାରେ ଅଧିକ ସଂଖ୍ୟାରେ ଏକାଠି ନ ହେବା ଉପରେ ସଚେତନ କରାଯାଉଛି। କୋଭିଡ ନିୟମ ଭଙ୍ଗ କରିଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ନବଦମ୍ପତିଙ୍କୁ ଅପହରଣ, ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଛାଡ଼ିଦେଲେ, ହେଲେ ଯୁବତୀଙ୍କ ମିଳୁନି ପତ୍ତା। ନୂଆପଡ଼ା ଜିଲ୍ଲା କୋମନା ଥାନା କୁରେଶ୍ୱର ପଞ୍ଚାୟତ ରେଙ୍ଗ ଗାଁରେ ଏକ ନବଦମ୍ପତିଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା ଆନ୍ତଃଜିଲ୍ଲା 19 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଏ ଚାମ୍ପିୟନ ଓ କଟକ ଏ ରନର୍ସ ଅପ୍ ହୋଇଛନ୍ତି। ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ଏ 6 ୱିକେଟ୍ରେ କଟକକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ସିଆଇଆଇ ଫୁଟବଲ 2021 କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଉଦଯାପିତ ହୋଇଛି। ଉଦଯାପିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଶକ୍ତିମନ୍ତ୍ରୀ ଶ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଞ୍ଝାରପୁର ବ୍ଲକ ଉଇଙ୍ଗରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ଛାତ୍ର ବିଜେଡି ସଭାପତି ଲେନିନ କୁମାର ଦାସ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆୟୋଜକଙ୍କୁ ମହତ କାମ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟରେ ଚାଲିଥିବା ତିନିଦିନିଆ ୟୁଥ୍ ରେଡ୍କ୍ରସ୍ ଉତ୍ସବ ଓ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଛି। ଉଦଯାପନୀ ଦିବସରେ କଲେଜର ଅଧ୍ୟକ୍ଷ ତପନ କୁମାର ମିଶ୍ର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ।